ଫେବୃଆରୀ 22 ତାରିଖରେ ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ଓଡ଼ିଶା ଉପଭୋକ୍ତା ମହାସଂଘର ଏକ ଗଣସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ ଗଣସମ୍ମିଳନୀରେ ଉପଭୋକ୍ତାର ବିଭିନ୍ନ ଜିଲ୍ଲାରୁ, ସାରା ଓଡ଼ିଶାରୁ ପ୍ରତିନିଧିମାନେ ଯୋଗ ଦେବା ସହିତ ବିଭିନ୍ନ ରାଜନୈତିକ ଦଳ, ଗଣ ସଂଗଠନମାନେ ମଧ୍ୟ ଯୋଗ ଦେଇଥିଲେ। ସେ ସମ୍ମିଳନୀ ପରେ ଯେଉଁ ନିର୍ଯାସ ହେଲା, ଆଜି ଆମେ ତାକୁ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ପାଖରେ ଓଡ଼ିଶାର ଜନସାଧାରଣଙ୍କର ଅବଗତି ନିମନ୍ତେ ଏବଂ OERC ଏବଂ ତା ସହିତ ଓଡ଼ିଶା ସରକାରଙ୍କ ଅବଗତି ନିମନ୍ତେ ତାର ନିର୍ଯାସ ଏଇଆ ହେଲା, ଓଡ଼ିଶାରେ ଯେଉଁ ବିଜୁଳି ଦର ଧାର୍ଯ୍ୟ କରାଯାଉଛି, ଉପଭୋକ୍ତାଙ୍କଠାରୁ ମାତ୍ର ଟଙ୍କେ 20 ପଇସାରେ ନିଆଯାଉ। ତାର ଏକମାତ୍ର ଯୁକ୍ତି ହେଲା, ହାଇଡ୍ରୋ ପାୱାରରେ ସର୍ବନିମ୍ନ ଖର୍ଚ୍ଚ ଯେଉଁ ହେଉଛି ତାହା ଟଙ୍କେ 17 ପଇସା। ଯେତିକି ପରିମାଣର ବିଜୁଳି ହାଇଡ୍ରୋ ପାୱାରରେ ଉତ୍ପାଦନ ହେଉଛି, ଓଡ଼ିଶାରେ ଥିବା ସମସ୍ତ ଖାଉଟିମାନଙ୍କର ଯେଉଁ ଆବଶ୍ୟକତା ଠାରୁ ମଧ୍ୟ ଅଧିକ। ସେଇ ଦୃଷ୍ଟିରୁ ସେଇ ଦରରେ, ଯେଉଁ ଦରରେ ହାଇଡ୍ରୋ ପାୱାର OERC ମାଧ୍ୟମରେ ଯେଉଁ ଦର ଧାର୍ଯ୍ୟ କରୁଛନ୍ତି, ସେଇ ଦର ଅନୁସାରେ ଉପଭୋକ୍ତାମାନଙ୍କୁ ଦିଆଯାଉ। ଦ୍ୱିତୀୟ, ସ୍ମାର୍ଟ୍ ମିଟର ନାଁରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଟାଟା ପାୱାର ଯେଭଳି ନିଜ ହାତକୁ ନେବାକୁ ଚାହୁଁଛି, ମୁଁ ଉଦାହରଣ ସ୍ଥଳେ କହିପାରେ, ପ୍ରଥମେ ସବୁ ସଂସ୍ଥା ଯେ EVM ମେସିନ୍କି ସାର୍ଟିଫାଏ କଲେ, କିନ୍ତୁ ଆଜି EVMର କାର୍ଯ୍ୟଦକ୍ଷତା ସନ୍ଦେହଜନକ। ସେଇଭଳି ଭାବରେ ଆଜି ଯାହା କୁହାଯାଉଛି, ସ୍ମାର୍ଟ୍ ମିଟର ଭବିଷ୍ୟତରେ ବିଜୁଳି ଉପଭୋକ୍ତାଙ୍କର ସମସ୍ତ ଅଧିକାରକୁ ଛଡ଼େଇ ନେବ। ସେଇ ଦୃଷ୍ଟିରୁ ଉପଭୋକ୍ତା ମହାସଂଘ ସ୍ମାର୍ଟ ମିଟରକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ତା ସହିତ ଚାଷୀମାନଙ୍କୁ ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡ଼ୁର ଯେଉଁଭଳି ଭାବରେ 30ରୁ 40% ବିଦ୍ୟୁତ ବ୍ୟବହାର କରୁଥିବା ଚାଷୀମାନଙ୍କୁ ଯେଭଳି ମାଗଣାରେ ଦିଆଯାଉଛି, ସେଇଥିପାଇଁ ତ ତାର ଉପଭୋକ୍ତା ମହାସଂଘର ଦାୟିତ୍ୱ ଲୋକମାନଙ୍କର ଅବଗତି ନିମନ୍ତେ କେଉଁଭଳି ଭାବରେ ସେମାନେ ଶୋଷିତ ହେଉଛନ୍ତି, ଟାଟା ପାୱାର ପ୍ରାଇଭେଟ କମ୍ପାନୀମାନେ ଯେଉଁମାନେ ବିତରଣ ନେଇଛନ୍ତି ସେମାନେ କିଭଳି ଭାବରେ ସାଧାରଣ ଜନତାକୁ, ଚାଷୀମାନଙ୍କୁ, ଖାଉଟିମାନଙ୍କୁ ଶୋଷଣ କରୁଛନ୍ତି, ସେଇ କଥା ଅବଗତି ନିମନ୍ତେ ଉପଭୋକ୍ତା ମହାସଂଘ ଗଠନ କରାଯାଇଛି ଏବଂ ପ୍ରତି ଜିଲ୍ଲାରେ ଉପଭୋକ୍ତା ମହାସଂଘ ତାର କାର୍ଯ୍ୟ କରୁଛି। ଚାଷୀମାନଙ୍କୁ ଆମେ ମାଗଣାରେ ବିଜୁଳି ଦେବା ପାଇଁ ଏଇଥିପାଇଁ ଦାବି କରୁଛୁ। ଚାଷ କ୍ଷେତ୍ର, କୃଷି କ୍ଷେତ୍ର ହେଉଛି ପର୍ଯ୍ୟାପ୍ତ କ୍ଷେତ୍ର, ଯେଉଁଠି ଅଧିକ ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ। ଯଦି ସରକାର ଚାହୁଁଥାନ୍ତି ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟକୁ, ବେକାରୀକି ନିଯୁକ୍ତି ଦେବା ପାଇଁ, ତାହେଲେ ଚାଷ କ୍ଷେତ୍ରରେ ମାଗଣା ବିଜୁଳି ଦେଲେ ଆଜି ପଞ୍ଜାବରେ କେହି ବେକାର ନାହାନ୍ତି, ହରିୟାଣାରେ ବେକାର ନାହାନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଚାଷ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଜୁଳି ଛାଡ଼ କରାଯାଉ ଏବଂ ମାଇକ୍ରୋ ୟୁନିଟ୍, କ୍ଷୁଦ୍ର ଶିଳ୍ପ, ସେଥିରେ 50 ଭାଗ ଛାଡ଼ କରାଯାଉ। ଯେଉଁଠି ଯେଉଁ କନଜ୍ୟୁମର ଯେଉଁ ୱେୟାର ହାଉସ୍ ରହିଛି, ସେ ଜାଗାରେ 50% ବିଜୁଳି ଛାଡ଼ କରାଯାଉ। କୋଲ୍ଡ ଷ୍ଟୋରେଜ୍ କେବେ ଆମେ ଲକ୍ଷ୍ୟ ଲଢ଼େଇ ତାରି କରିବା ପାଇଁ ଯେତେ ଶୀଘ୍ର ସମ୍ଭବ ହୋଇପାରିବ, ସାଧାରଣ ଜନତାଙ୍କୁ ଆମେ ସେଇଥିପାଇଁ ଅବଗତ କରାଇବାକୁ ଚାହୁଁଛୁ, ତାଙ୍କୁ ଏ ଆନ୍ଦୋଳନରେ ସାମିଲ ହେବାକୁ ଚାହୁଁଛୁ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛୁ, ଅନୁରୋଧ କରିବାକୁ ଚାହୁଁଛୁ, ଯଦି ବିଜୁଳି କ୍ଷେତ୍ରରେ ଯେଉଁ ସଂସ୍କାର ନାଁରେ ଆଜି ଶୋଷଣ କରାଯାଉଛି, ସାଧାରଣ ଓଡ଼ିଶାର ଜନସାଧାରଣଙ୍କୁ ଶୋଷଣ କରାଯାଉଛି, ତା ବିରୁଦ୍ଧରେ ପ୍ରତିବାଦ ସ୍ୱର ଆହୁରି ତୀବ୍ରତର ହେବ। ଏଇ ଯେଉଁ ଆମ ଦାବି ଗୁଡ଼ିକ ପୁଣି ପୂରଣ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଆଉ ଗୋଟିଏ କଥା, ବଡ଼ କଥା ହେଉଛି, 7154 କୋଟି ଟଙ୍କା ଯେଉଁ ଖାଉଟିମାନଙ୍କ ଠାରୁ ଆଦାୟ କରାଯାଇଛି, ତାକୁ କାହିଁକି ଫେରସ୍ତ କରାଯାଉ ନାହିଁ? ଏବଂ 5 ବର୍ଷରେ ଏଗ୍ରିମେଣ୍ଟ ଅନୁଯାୟୀ ତାକୁ ସମୀକ୍ଷା କରାଯିବା ଦରକାର ଯେ ଟାଟା ପାୱାର କିଭଳି ଭାବରେ ଗୁଣାତ୍ମକ, ନିରବଚ୍ଛିନ୍ନ, ସୁଲଭ ମୂଲ୍ୟରେ ବିଜୁଳି ଦେଖାଯାଇଛି, ତାର ସମୀକ୍ଷା ହେବା ଦରକାର।